1975 ମସିହାରୁ ପଡ଼ି ରହିଛନ୍ତି 60ଟି ପରିବାର। ବିତିଗଲାଣି ଅନେକ ନିର୍ବାଚନ, କେତେ ନେତା ଗଲେଣି, କେତେ ନେତା ଆସିଲେଣି, ହେଲେ ଗାଁକୁ ନା ଅଛି ଟିକେ ଭଲ ପିଇବା ପାଣିର ବ୍ୟବସ୍ଥା, ନା ରହିବା ପାଇଁ ସରକାରୀ ଆବାସ। ଜରି ପାଲ ତଳେ ବିତୁଛି ଜୀବନ, ଯାହାଫଳରେ ଏଥର ଭୋଟ ବର୍ଜନ କରିବାକୁ ନେଇଛନ୍ତି ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଦୃଶ୍ୟ। ଏ ଗ୍ରାମରେ ହରିଜନ ସାହିରେ 1975 ମସିହାରୁ ରହିଆସୁଛନ୍ତି 60ଟି ପରିବାର। ଏହା ଭିତରେ ବିତିଗଲାଣି ଅନେକ ଥର ନିର୍ବାଚନ, କେତେ ନେତା ଯାଇ କେତେ ନେତା ଆସିଲେଣି, ହେଲେ ଏଇ ଗ୍ରାମରେ ରହୁଥିବା ହରିଜନ ସାହିରେ ଲୋକଙ୍କ ପାଇଁ ନା ଅଛି ପାଣିର ସୁବିଧା, ନା ଅଛି ରହିବା ପାଇଁ ସରକାରୀ ଆବାସ। ଖଣ୍ଡିଆ ଝାଟିମାଟି ଘର ତଳେ ବିତୁଛି ଜୀବନ। ଗ୍ରାମବାସୀ କହିବା କଥା, ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ ଭୋଟ ଖଣ୍ଡେ ପାଇଁ ନେତା ମନ୍ତ୍ରୀଙ୍କ ପାଦ ପଡୁଛି, ତାପରେ କାହାର ଦେଖା ନାହିଁ କି ସରକାରୀ ଯୋଜନା ନାହିଁ। ତେଣୁ ଆମେ ନିଷ୍ପତ୍ତି ନେଇଛୁ କି ଏଥର ସରକାରୀ ଯୋଜନା ନାହିଁ ତ ଭୋଟ ବି ନାହିଁ। ତେବେ ଏବେ ଦେଖିବାକୁ ଖାଲି ବାକି ରହିଲା କି ଏବେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଶାସନ କ'ଣ ନେଉଛି ନିଷ୍ପତ୍ତି।
ପୁରୀ ପଞ୍ଚାୟତ ରଘୁନାଥପୁର।
ବ୍ଲକ। ଆଚ୍ଛା, କ'ଣ ଅଭିଯୋଗ ଅଛି?
ଅଭିଯୋଗ ଅଛି, ଆମେ ମାନେ ଏଇଠି ଏତେ ବର୍ଷ ହେଲାଣି ପଡ଼ି ରହିଛୁ, 75 ମସିହା ଠାରୁ ପଡ଼ି ରହିଛୁ। ଆମ ଘର ଖଣ୍ଡେ ମିଳିପାରୁନି କି ଆଉ କିଛି ପଟାପଟି ଯାହା ଦେଉଛନ୍ତି ସେଗୁଡ଼ାକ ବଢ଼େଇକି ନେଉଛନ୍ତି ଆମଠାରୁ। ଏଇ ଆସନ୍ତା ଆଗକୁ ଆମେ ଚାହିଁଛୁ ଯିଏ ଆମକୁ ଯେଉଁ ନେତାମାନେ ଆସନ୍ତି ଠିଆ ହେବେ ଯେ ସେମାନଙ୍କୁ କହିବୁ ଘର ଖଣ୍ଡିଏ କିମ୍ବା ହେଲେ ଭୋଟ ଦେବୁ, ନହେଲେ ନାହିଁ।
କ'ଣ ରହିଛି?
ଆମର ତ କିଛି ନାହିଁ, ଘର ଦୁଆର ସବୁ ଭାଙ୍ଗି ଯାଇଛି ଆଉ ଆମକୁ କିଏ ଉନଉ ନାହିଁ ଆଉ।
ବାତ୍ୟା ପବନ ହେଲେ କୋଉଠି ରୁହ? ବର୍ଷା ଦିନ ହେଲେ?
ବାତ୍ୟା ପବନ ହେଲେ ଆଡ଼ୁ ସାଡ଼ୁ ତା ଘର ତା ଘର ଏମିତି ପଶି ଯାଉଛୁ ଆଉ।
ଆସି ଏଠି ପଡ଼ି ରହିଛି।
କେତେ ବର୍ଷ ହେଲା ଏଇ ଗାଁରେ ରହିଲଣି?
75 ମସିହାଠୁ ଆମେ ପଡ଼ି ରହିଛି।
ହଁ।
ଏପର୍ଯ୍ୟନ୍ତ ଚାଳ ଘରଟା ବଦଳି ହେଇପାରୁନାହିଁ।
ହେଇପାରୁନି।
ହେଇପାରୁନାହିଁ। ଯେତେ ବାତ୍ୟା ବର୍ଷା ପବନ ଆସିଲେ ବି ଏଇ ଘରେ।
ଏଇ ଘରେ।
ଏଇ ଘରେ।
କେମିତି କ'ଣ ଚଳୁଛନ୍ତି?
ଚଳୁଛି ବହୁତ କଷ୍ଟରେ, ମାନେ କେତେବେଳେ କାମ ମିଳୁଛି ଆଉ ସେ 2 ମାସ ତ ନିହାତି ପୁରା ବନ୍ଦ, ମାନେ ରୁଆ ରୁଇ ସରିଗଲେ ଆଉ ନାହିଁ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନିୟୁଜୱାନଓଡ଼ିଆ.in।